ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଦେଖ, ଆଜି ମୁଇଁ ସେଁସ ଶାଗ୍ ରାନ୍ଧବି। କାଟି କୁଟା କରି ଧୋଇ କରି ରେଡ଼ି କଲି ନା। ତାପରେ ବାଇଗଣ, କୋବି, ଆଲୁ କାଟିଛେଁ, ଚିପ୍ସ ବନାବି। ଆଉ ଭାତ ବସେଇଛେଁ ଗ୍ୟାସ୍ରେ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଡାଲି ବସେଇଛେଁ। ଆମର୍ ଗଛର ନାର୍ଗି ଦୁଇଟା ତୁଲିଛେଁ। ମୁଇଁ ପହେଲା ନିକେ ନାର୍ଗି ଛୁଲକା ଛୁଲକି ଛଡ଼ାଇସି, ନୁନ୍ ମରିଚ ସନେ ଖାଇବି, ତାର୍ ପରେ ଯାଇକରି ରାନ୍ଧବି। ଗିନାନେ ନୁନ୍ ମରିଚ ବି ଆନିଛେଁ। ଆଉ ବଢ଼ିଆ ପାଚିଛେ ଦେଖ, ବଢ଼ିଆ ପାଚିଛେ ଯେ ଛୁଲକା ବି ପୁରା ଛାଡ଼ି ଯାଉଛେ। ଆଉ ନାଇଁ ପାଚିଥିତା ବେଲେ ଛୁଲକା ଟିକେ ନାଇଁ ଛାଡ଼ତା। ଏତେ ପାଚିଥିବା ଆଉ ଖାଇବ ବେଲେ ନିକେ ରସ୍ ପୁରା ଭରି କରିଥିସି, ଖାଇଲା ପରା ବି ଲାଗ୍ସି। ଆଉ ଟିକେ ପାଚୁ ବେଶୀ ଟିକେ ବଲବ ବେଲେ ରସ୍ ଟିକେ କମ୍ ଥିସି, ଖାଇବାକେ ବି ଇଚ୍ଛା ନି ଲାଗେ। ଦେଖ, ମୁଇଁ ସବୁ ଛୁଲକା ଛଡ଼େଇ ଦେଲି, ତାପରେ ନିକେ ଏବେ ଖାଇବି। ଆଉ ମଝିନେ ନଖେନେ ଛିଣ୍ଡେଇ ଦେବି, ଚିରି ଦେବି, ଆଉ ହେତିନେ ନୁନ୍ ମରିଚ ଦେଇକିନା ଖାଇବି। ଆଉ ନାଇଁ ଚିରବ ଆଉ ହେନ୍ତା ଚାବିଦବ ବେଲେ ନେ ନାକେ ଆଖି ରସ୍ ଉଫରସି, ସେଥିଲାଗି ମୁଁ ମଝିନେ ଧରସି ଆଉ ଚିରି ଦେସି ଆଉ ନୁନ୍ ଦେଇକିନା ଖାଇସି। ଦେଖ, ମୁଁ ଚିରି ଦେଲି, ଏନ୍ତା ନୁନ୍ ଦେଲି ଆଉ ଖାଇବି। ସବୁକେ ଖାଇଦେସି, ତାପରେ ନେ କିଚେନ୍କେ ଯିବି। ଆଉ ଏବେ ଯଦି ନେଇ ଖାଇବି ବେଲେ ରାନ୍ଧି ସାରିଲେ ତ ସାଙ୍ଗେ ସାଙ୍ଗେ ଖାନା ପିନା ଷ୍ଟାର୍ଟ ହେଇଯିବା ନା, ପରେ ଆଉ ଖାଇ ନି ପାରେ ନା ବୋଇଲି ଆଉ ଚାଉଲ ପକାଲି, ଡାଲି ବସାଲି ଆଉ ବସଲି ଆଉ ଖାଉଛେଁ। ଭାତ ଆଉ ଡାଲି ବନଲାନା, ତାପରେ ଗୋଟେ ସାଇଡ଼୍ କଡ଼େଇନେ ଚିପ୍ସ ବନଉଛେଁ ଆଉ ଗୋଟେ ସାଇଡ଼୍ର କଡ଼େଇନେ ସେଁସ ପତର୍ ଶାଗ୍ ଖଡିଛେଁ। ଆଉ ମତେ ନା ଗଲା ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ତମର ହେୟାର ଅଏଲ୍ନେ କାଣା ସବୁ ମିଶାସ କହେବ ବୋଲିକରି। ତ ଭାଇ, ମୁଇଁ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଛେଁ, ତମେ ସେ ଭିଡ଼ିଓକେ ଯାଇକରି ଦେଖ, କାଣା ସବୁ ମିଶାସି ଜାଣିଯିବ। କାଣା ସବୁ ଛାନିଛେଁ ଦେଖଉଛେଁ। ଇଟା ହେଲା ଆଲୁ ଚିପ୍ସ, ତାପରେ କୋବି ବି ଚିପ୍ସ କରିଛେଁ ଆଉ ମରିଚକେ ବି ବେସନ ଦେଇକରି ଛାନିଛେଁ। ଆଉ ଇଟା ହଉଛେ ବାଇଗଣ ଚିପ୍ସ। ଏବେ ସରଲା ରନ୍ଧା ଆଉ ପାଣି ଗରମ କରିଦେଇଛେଁ ସସ୍ପେନ୍ରେ। ପାଣି ଗରମ ହେଲେ ଖାନା ପିନା କର୍ମା। ଖାଇ ପିଇ ସାରିଲାକେ ଧୋଇଲା କପଡ଼ା ଥିଲା ତ ଆଇରନ୍ ଦଉଛେଁ। ଆଉ ଗୋଟେ ଗୋଟେ ଦିନକେ ବହୁତ କପଡ଼ା ହେସି, ମୁଇଁ ଆଇରନ୍ ଦେବାକେ ବି କଦରାସି। ଆଜି ବହୁତ କପଡ଼ା ନେଇଥିର୍, କମ୍ ଅଛେ। ଆଉ ଇଟା ଯଦି ରଖିଦେଇଥିବି, ଗୋଟେ ସାଙ୍ଗେ ଦେବି ବେଲେ ନିକେ ବହୁତ ହେଇଯାଏସି, ସେଥିର୍ ଲାଗି ଦେଖିଲି ଆଉ ନାଇଁ, କମ୍ ଅଛେ, ଦେଇଦେସି। ଆର୍ ଫେର୍ କପଡ଼ା ଧୋଇବାର ଅଛେ, ସେ ଟାଇମ୍ନେ ରଖିଦେଇଥିବି ବେଲେ ବେଶୀ ହେଇଯିବା ବୋଇଲି ଆଉ ଆଇରନ୍ ଦଉଛେଁ। ଘରର୍ ସମସ୍ତେ ଖାଇ ପିଇ କରି ରେଷ୍ଟ ନଉଛନ୍। ସମସ୍ତଙ୍କର୍ ଛୁଟି ହେଲାନା ଆଉ ମୋର୍ ନିକେ ରେଷ୍ଟ ନେବାର୍ ଛୁଟି ନାଇଁ ହେବାର୍ ତା। ଆଉ ମତେ ଏନ୍ତା ଘରର ଛୋଟିଆ ଛୋଟିଆ କାମ୍ ମାନେ ରହିଥିସି, ତ ଇ ସବୁକେ ସରାବା ଲାଗି ମତେ ରେଷ୍ଟ ନେବା ଛୁଟି ନାଇଁ ମିଲେ। ଆଉ ରେଷ୍ଟ ଯଦି ନେବି ବେଲେ ନିକେ, କାମ୍କେ ଯଦି ଛାଡ଼ିକରି ରେଷ୍ଟ ନେବି ବେଲେ ହେନ୍ତା ଛୁଟି ମିଲ୍ସି। ଆଉ ପୁରା କାମ୍ ସରୁ ଆଉ ରେଷ୍ଟ ନେବି ବେଲେ ସେ ଛୁଟିଟା ନାଇଁ ମିଲେ। କାମ୍ ତ ଥିସି ନା, ଗୋଟେ ଗୋଟେ ବାହାରୁ ଥିସି ନା, ଆଉ କେତେବେଲେ ରେଷ୍ଟ ନେବି ତା? ଆଉ ଇ କାମ୍ ସରୁ ସରୁ ତ ଫେର୍ ରନ୍ଧା ବଢ଼ା କାମ୍ର ଟାଇମ୍ ପାଖେ ଆସିଯିବା ନା। ଆଉ ଆଜିକାଲି ତ ସର୍ଟ ସର୍ଟ ବେଲ୍ ପଲେଇ ଯାଉଛେ। ବେଶୀ ଟିକେ ବସିଦେବ କି କାଣା ଗୋଟେ କରବ ବେଲେ ପୁରା ଟାଇମ୍ ସର୍ଟ କରି ପଲେଇ ଯାଉଛେ, ଜଣା ବି ନି ପଡ଼ବାର୍। ସେଥିର୍ଲାଗି ରେଷ୍ଟ ଯଦି ନେବ ବେଲେ ତ ବେଲ୍ ବୁଡ଼ିଯିବା, ହେନ୍ତା ହେଇଯାଏସି। ସେଥିର୍ଲାଗି ମୁଇଁ ରେଷ୍ଟ ନି ନିଏ ନା, ଏନ୍ତା ଛୋଟିଆ ଛୋଟିଆ କାମ୍ କରି କରି ମୋର୍ ରେଷ୍ଟ ନେବା ଟାଇମ୍ କଟି ଯାଏସି। ଦେଖ, କମ୍ କପଡ଼ା ଥିଲା ଯେ ଆଇରନ୍ ମାରବାଟା ବେଶୀ ଟାଇମ୍ ନି ଲାଗି, ନେଇ ତ ବହୁତ ଟାଇମ୍ ଲାଗ୍ସି, ଘଣ୍ଟେ 1.5 ଘଣ୍ଟା ଲାଗିଯାଏସି।
ଆଇରନ୍ ଦେଲା କପଡ଼ା ରଖିଦେଲି ଆଉ ଆମର୍ ରୁମ୍ ନୁନ୍ ବନଲେ ଆନୁଛେଁ। ଆମର୍ ରୁମ୍କେ ସକାଲୁ ନି ବନଲେ ଥାଇ। ବନଲା ବି ବୋଲୁଛେଁ ଆଉ ଇ କାମ୍ ସରୁତା ବନଲା ବି, ସେ କାମ୍ ସରୁତା ବନଲା ବି ବଲି ବଲି ବନଲେଇ ନି ପାରୁଥାଇ। ଏବେ ମତେ ଟାଇମ୍ ମିଲଲା ରୁମ୍କେ ବନଲାବା ଲାଗି। ବନଲେଇ ଆନସି, ତାପରେ ମୁଇଁ ବି କୁଣ୍ଡେଇ ହେବି, ଫ୍ରେଶ୍ ହେବି ଆଉ ରାତି ଲାଗି ଫେର୍ ରନ୍ଧା ଷ୍ଟାର୍ଟ ହେଇଯିବା ନା। ଆଜିକାଲି ତ 5:30ରେ ବେଲ୍ ବୁଡ଼ୁଛେ, ତ 6 ବଜାନେ ରାତି ହେଇଯାଉଛେ। ଆଉ ରାନ୍ଧି ସାରବାକେ ଟିକେ ଅନ୍ଧାର ହେଇଯାଉଛେ ଯେ ଏତେ ରାତି ହେଇଗଲା ନା, ମୁଇଁ ରାନ୍ଧି ନି ସାରବାର୍, ହେନ୍ତା ଲାଗୁଛେ ମତେ ତ। ଡେଲି ବନଲା ସୁନଲା କରୁଛେଁ ବି, କେନ୍ତିନୁ ଏତେ ଧୂଲି ମଏଲ୍ ବାହାରୁଛେ ଯେ ଆମର୍ ଘରେ ଏକା ବାହାରୁଛେ, ଆର୍ ଅଲଗା ଲୋକର୍ ଘର୍ ମନ୍ଥି ଏତେ ଧୂଲି ନି ବାହାରୁଥିବା। ଗୁଟେ ରୁମ୍କେ ସିନା ଆଜି ସକାଲୁ ନି ବନଲେଥିର୍, ବାକି ଆଡ଼େ ମନ୍ ତ ସକାଲୁ ଦିଥର ତିନିଥର ଲେଖା ବନଲାବା କାମ୍ ସରଲାନା। ଫେର୍ ବି କେତେ ଧୂଲି ମଏଲ୍ ବାହାରୁଛେ। ଏନ୍ତା କରି ସବୁଆଡ଼େ ନ ବନଲେଇ ଦେସି। ତାପରେ ଫେର୍ ମୋର୍ ତେ ଅଲଗା କାମ୍ ଅଛି, ସେ ସବୁ କାମ୍ ମାନେ କରବି। ଛାତ ଉପରେ କମ୍ବଲ ଶୁଖେଇଥିଲି, ଏବେ ଆଣି ଆଇଛେଁ। ସଫା କରିଥିଲି। ଆଉ ଏବେ ତ ଶୀତ ମାସ ଆସିଲା, କମ୍ବଲ, ଶାଲ୍, ଚଦର ସବୁ ବାହାରବାକେ ପଡ଼ବା। ତ ମୁଇଁ ନିକେ କମ୍ବଲକେ ସଫା କରି କରି ଶୁଖେଇଥିଲି, ନାଇଁ ଶୁଖବାର୍ ଗୋଟେ ସାଇଡ଼୍ ଆଡ଼େ, ଆଉ ଗୋଟେ ସାଇଡ଼୍ ଆଡ଼େ ଭଲ୍ ଶୁଖିଛେ, ଆଉ ଗୋଟେ ଦିନ ଶୁଖାବାର୍ ପଡ଼ବା। ଆଉ ଡେକ୍ଚିନେ ରାଶି ଶୁଖେଇଥିଲି, କାଲି ତ ଖଟେ ଶୁଖେଇଥିଲି ଧୋଇ କରି, ଶୁଖିଥିଲା ନା, ଆଜି ଆଉ ଗୋଟେ ଥର ଶୁଖେଇ ଦେଇଥିଲି। ଆଉ ଦେଖ, ଆମର୍ ଘରର ଆଗାଡ଼ ଡୋଲି ମାନଙ୍କର ଧାନ ପୁରା ପାଚି ଯାଇଛେ, ଆଉ ଧାନ କଟା ବି ଧଡ଼ା ଧଡ଼ ଚାଲିଛେ। ଦେଖ, ଦେଖୁ ଦେଖୁ ବେଲ୍ ବୁଡ଼ି ଗଲା ନା, ମୁଇଁ ନିକେ ମୋର୍ କାମ୍ ନାଇଁ ସରାବାର୍ ତା। ଏନ୍ତା ତ ଆଜିକାଲି ଟାଇମ୍ ନିକେ ସଟ୍ ସଟ୍ ପଲେଇ ଯାଏସି, କାମ୍ ବି କରି ନି ହୁଏ, ଅନ୍ଧାର ହେଇଯାଏସି, ରାତି ହେଇଗଲା ନା ବୋଲିକରି ଅଧା କାମ୍କେ ଛାଡ଼ି ଦେସି ମୁଇଁ। ଆଉ ଧାନ ଆମର୍ ବି ପାଚି ଗଲା ନା, ହେଲେ ଖଲା ଲିପା ନେଇ ଷ୍ଟାର୍ଟ କରବାର୍ ତା। ଗୋବର୍ ନି ମିଲବାର୍, ଜଣକେ କହିଛୁଁ, ଗୋବର୍ ଦେଲେ ଲିପା ପୋଛା କରମୁ। ଆଉ ସନ୍ଧ୍ୟାରେ ଆଜ୍ଞା ମଶା ଚାବୁଛେ ବୋଇଲେ ଆଉ ବାହାନ ଫୁଟଉଛନ୍। ବାହାନ ଫୁଟାସି ମଶା ଟିକେ କମ୍ବା, ନେଇ ଚାବବା ନା ବୋଇଲେ ଆଉ ଘର ଭିତରେ ନେ ବାହାନ ଫୁଟଉଛନ୍। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଘର ଭିତରେ ବାହାନ ଫୁଟାଲାକେ ଚକରି ବାହାନ ବହୁତ ତୁଡ଼େନେ ଘୁରଲା, ପାଲିସ୍ ଜାଗା ନା, ସେଥିଲାଗି ଖୁବ୍ ତୁଡ଼େନେ ଘୁରଲା।